ଆଜିର ଦୁନିଆରେ ଅତି ସରଳ ହେବା ବିଲକୁଲ ଠିକ୍ ନୁହଁ। ଗୋଡ଼ ଟାଣିବା ବାଲା ଯଦି ନିଜର ହୋଇଥାନ୍ତି, ତେବେ ସମ୍ଭାଳିବାରେ ବହୁତ ସମୟ ଲାଗିଥାଏ। ଆଜିର ଦୁନିଆରେ ଲୋକେ ଆପଣଙ୍କୁ ମହତ୍ତ୍ୱ ସେବେ ଦେଇଥାନ୍ତି, ଯେବେ ତାଙ୍କୁ ତୁମର ଆବଶ୍ୟକ ପଡ଼ିଥାଏ। ଫେରନ୍ତି ସେ ଲୋକ ଯିଏ ରୁଷି କରି ଚାଲିଯାଆନ୍ତି। ଭାଙ୍ଗି ଯାଇଥିବା ବ୍ୟକ୍ତି କେବେ ବି ଫେରନ୍ତି ନାହିଁ। କିଛି ଲୋକ ଆମର ହୃଦୟକୁ ପ୍ରତିଦିନ ଦୁଃଖ ଦେଇଥାନ୍ତି, କିନ୍ତୁ ପୁଣି ତାଙ୍କ ସହ କଥା ହୋଇକି ଖୁସି ହୋଇଯାଅ। ଯିଏ ନିଜର ଲୋକଙ୍କ ଠାରୁ ଦୁଃଖ ଏବଂ ଧୋକା ପାଇଥାନ୍ତି, ସେ ବହୁତ କଠୋର ହୋଇଯାଇଥାନ୍ତି ହୃଦୟରୁ ଆଉ କଥାବାର୍ତ୍ତାରୁ ମଧ୍ୟ। ବହୁରୂପୀ ଲୋକଙ୍କ ସମ୍ପର୍କ ଠାରୁ ବହୁତ ଗୁଣରେ ଭଲ ଏହା କି ଯେ ଆପଣ ଏକଲାରେ ରହିବା ଶିଖ। ଭଲ ପାଇବା ଏବଂ ଘୃଣା କରିବା ତ ଦୁଇ ମାମୁଲି ଶବ୍ଦ ଅଟେ, କିନ୍ତୁ ଏହି ଦୁଇ ଶବ୍ଦ ମନୁଷ୍ୟକୁ ଭଗବାନ ବି ବନାଇପାରେ ଏବଂ ରାକ୍ଷସ ବି ବନାଇପାରେ। ତୁଫାନ ଆସିବା ମଧ୍ୟ ଜରୁରୀ ଅଟେ ଜୀବନରେ। ସେତେବେଳେ ହିଁ ଜଣା ପଡ଼ିଥାଏ କି କିଏ ହାତ ଧରୁଛି ଏବଂ କିଏ ହାତ ଛାଡ଼ୁଛି। ମୁଁ ସମସ୍ତ ପ୍ରକାର ଲୋକଙ୍କୁ ଦେଖିଛି ନିଜ ଜୀବନରେ, ସାହାଯ୍ୟ ନେଇକରି ଧନ୍ୟବାଦ ଦେବା ବାଲା ଏବଂ ସାହାଯ୍ୟ ନେଇକରି ମୂର୍ଖ କହିବା ବାଲା ମଧ୍ୟ। ଦେଖିବାକୁ ତ ସମସ୍ତେ ମନୁଷ୍ୟ, କିନ୍ତୁ ତଫାତ୍ ଏତିକି କି କିଛି କଷ୍ଟ ଦିଅନ୍ତି ଏବଂ କିଛି କଷ୍ଟକୁ ଦୂର କରିଥାନ୍ତି। ସମୟ ପୂର୍ବରୁ ମିଳିବା ପଦାର୍ଥ ନିଜର ମୂଲ୍ୟ ହରାଇଥାଏ, କିନ୍ତୁ ସମୟ ପରେ ମିଳିବା ପଦାର୍ଥ ନିଜର ମହତ୍ତ୍ୱ ହରାଇଥାଏ। ଯେବେ ଆପଣ କହିବା କମ୍ ଏବଂ ଶୁଣିବା ଅଧିକ କର, ତେବେ ତୁମେ ଲୋକଙ୍କୁ ବହୁତ ପସନ୍ଦ ଆସିଥାଅ। ଜୀବନରେ ଚିନ୍ତା କରିବା ଛାଡ଼, ବଦଳରେ କିଛି ଏପରି କର କି ଆପଣଙ୍କ ବିନା ସେ ଚିନ୍ତାରେ ଝୁରିବ ଯେପରି। ସମୟ ଏବଂ ଶବ୍ଦ ଏ ଦୁହିଁଙ୍କୁ କେବେ ବ୍ୟର୍ଥ କର ନାହିଁ। ଏ ଦୁହେଁ ନା ଦୁଇଥର ଆସିଥାଏ, ନା ଦୁଇଥର ମୌକା ଦେଇଥାଏ। ଏପରି ଲୋକଙ୍କ ଠାରୁ ସମ୍ଭାଳି କରି ରୁହ, ଯିଏ ଆପଣଙ୍କ ସାମ୍ନାରେ ତ ଆପଣଙ୍କ ସହ ରହିଥାନ୍ତି, କିନ୍ତୁ ତୁମ ପଛପଟେ ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି। କେବେ କେବେ ବୁଝା ପଡ଼େ ନାହିଁ କି ଭଲ ମଣିଷ ସହିତ ଭାଗ୍ୟ ସବୁବେଳେ ଖରାପ ଖେଳ କାହିଁକି ଖେଳିଥାଏ। ଭଲ ପାଇବା ଏକ କଳା ଅଟେ, କିନ୍ତୁ ଏହି ଭଲ ପାଇବା କେବେ କର ନାହିଁ, ଏହା ପରାମର୍ଶ ମୋର ଅଟେ। ନା ଅଧିକାର ଦିଅ କାହାକୁ ଏତିକି କି ତୁମକୁ ପୀଡ଼ା ହେବାରେ ଲାଗିବ ଏବଂ ନା ସମୟ ଦିଅ ଏତିକି କି କାହାକୁ କି ତାର ଅଭିମାନ ବଢ଼ିଯିବ। କଲରା ଠାରୁ ପିତା ମନୁଷ୍ୟ ବିପତ୍ତି ସମୟରେ ଅଧିକ ଥର କାମରେ ଆସିଥାନ୍ତି, କିନ୍ତୁ ଚିନି ଠାରୁ ମିଠା ମନୁଷ୍ୟ ଅସମୟରେ ଅଧିକ ଥର ଧୋକା ଦେଇଥାନ୍ତି। କାହାକୁ ଆପଣ କଷ୍ଟର ଅନୁଭବ ହିଁ ହୋଇନଥାଏ, ତାଙ୍କଠେ ଅଭିଯୋଗ କରିବା, ଯାହାଙ୍କୁ ଆପଣଙ୍କର କଷ୍ଟର ଅନୁଭବ ହିଁ ହୋଇନଥାଏ, ତାଙ୍କଠେ ଅଭିଯୋଗ କରିବା ବିଲକୁଲ ବେକାର ଅଟେ। ମୌନ ରହିବା ସବୁଠାରୁ ବଡ଼ ଜବାବ ଅଟେ ସେହି ମନୁଷ୍ୟ ପାଇଁ, ଯିଏ ଆପଣଙ୍କର ଶବ୍ଦର ମୂଲ୍ୟ ବୁଝିପାରେ ନା। ଜୀବନରେ ନିଜେ ନିଜକୁ ମଜବୁତ ବନାନ୍ତୁ। ଅନ୍ୟର ଭରସାରେ ବସି ରହିବା ଆପଣଙ୍କୁ ବର୍ବାଦ କରିଦେବ। ଲୋକେ ସବୁବେଳେ ତାଙ୍କୁ ହରାଇବାକୁ ଡରିଥାନ୍ତି କି ଯାହା ତାଙ୍କର ହୋଇନଥାନ୍ତି। ଜୀବନରେ ଆପଣ 10 ଥର ଫେଲ୍ ହେଇଯାଅ କିମ୍ବା 100 ଥର, କିନ୍ତୁ ସଂକଳ୍ପ କରିନିଅ କି ନିଜ ଜୀବନରେ ମୁଁ ସାଧାରଣ ମନୁଷ୍ୟ ହୋଇକି ରହିବି ନାହିଁ। ଯିଏ ନିଜର ହୋଇପାରିଲା ନାହିଁ, ତାଠି କେବେ ବି ଅଧିକାର ଜମାନ୍ତୁ ନାହିଁ ଏବଂ ଯିଏ ତୁମର ଦୁଃଖ ବୁଝିପାରିଲା ନାହିଁ, ତାକୁ କେବେ ବି ନିଜର ହୃଦୟରୁ ବ୍ୟଥା କୁହ ନାହିଁ। କାହାକୁ ଫରକ ପଡ଼େ ନାହିଁ କି ତୁମେ କେଉଁ ପରିସ୍ଥିତିରେ ବଞ୍ଚୁଛ। ତୁମେ ତୁମର ପରିସ୍ଥିତି ନିଜେ ହିଁ ବଦଳାଇବାକୁ ପଡ଼ିବ। ନିଜେ ନିଜକୁ ଏତିକି ମଜବୁତ କରିବାକୁ ବଚନ ଦିଅ କି ଦୁନିଆର କୌଣସି ବି ପଦାର୍ଥ ତୁମ ମନର ଶାନ୍ତିକୁ ଯେପରି ଭଙ୍ଗ ନ କରିପାରେ। ଧନ୍ୟବାଦ ଦୋସ୍ତ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଉତ୍କଳ ଜନନୀ। ଏପରି ମୋଟିଭେସନାଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।